Great Odisha Political Circus, Great Odisha Political Circus.
Well, କଥା ପଡ଼ିଛି ଯେ ଆଶା ଦିଦିଙ୍କର ଆଶା ପୂରଣ ହେଇଯାଇଛି। ଆଶା ଦିଦିଙ୍କର ତ ବହୁତ ଗୁଡ଼େ ଆଶା, ସମସ୍ତଙ୍କର ଆଶା ଅଛି ଆଜ୍ଞା, କିନ୍ତୁ ସରକାର କେତେ ଜଣଙ୍କର ଆଶା ପୂରଣ କରିବାର ଆପଣ ମନେ ରଖିଛନ୍ତି ମତେ ଟିକେ କହିଲେ? ଏଇ କେସ୍ରେ କ'ଣ ହେଇଛି ଖାସ କରି ଦେଖିବା ପାଇଁ ଆଶା ଦିଦି ଆମର ନିଜେ ଆସୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀଙ୍କୁ ବି ନେଇକି ଆସୁଛନ୍ତି ଆଜ୍ଞା। ତାଙ୍କର ଫରେଭର ସ୍ୱାମୀ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ବ୍ରଜବାବୁଙ୍କର ପରମାନେଣ୍ଟ ସ୍ତ୍ରୀ ମାନେ Rabindra. Let's have them together on the stage.
କୁଆଡ଼େ ଗଲା ସିଏ? ହାଁ, ଆରେ ମୁଁ ଘରେ ଗ୍ୟାସରେ ଭାତଟା ବସେଇ ଦେଇ ଇଆଡ଼େ ବୋଲେ ସିଆଡ଼େ ବୁଲୁଛି, ତାର ଦେଖା ଦର୍ଶନ ନାହିଁ। ପିଲାଟା ସିଆଡ଼େ ପାଠ ପଢୁଛି, ମୁଁ ତା କଥା ବୁଝିବି ନା ଇଏ କୁଆଡ଼େ ଯାଇଛି ତା କଥା ବୁଝିବି? ଆସିଗଲା ଧନମଣି, ସକାଳୁ ଯାଇଥିଲ, ବେଳ କେତେ ହେଲାଣି?
ଆଏ ମୁଁ ହେଲି ଆଶାମଣି, ଆମ ଗାଁଟା ଯାକର ମଣି।
କୁଆଡ଼େ ଯାଇଥିଲୁ, ବେଳ ଆସି କେତେ ହେଲାଣି?
କୁଆଡ଼େ ଯାଇଥିଲି କଣ ମ, ସଠିଆ ବାରିଯାକୁ ନେଇକି ଯାଇଥିଲି ପୁରା ଡେଲିଭରି କରେଇବା ପାଇଁ।
ହଁ, ଡେଲିଭରି କରିବାକୁ ନା ଆଉ କ'ଣ କରିବାକୁ?
ଆଉ କଣ? ହଁ, ଆଉ କଣ କରିବାକୁ, ଆଉ କଣ କରିବାକୁ?
କିରେ, ସେ ତ ପିଲା କାଖେଇକି ଆଇଲା, ତୁ ଆମର ଭେଣ୍ଡି କାଖେଇକି ପଳେଇ ଆଇଛୁ।
ହଁ,
ଆଉ
ସରକାର ଦେଇଛନ୍ତି, ସରକାର ଆମକୁ ଦେଇଛନ୍ତି, ଜୋତା ଦେଇଛନ୍ତି, ଛତା ଦେଇଛନ୍ତି।
କ'ଣ ଦେଇଛନ୍ତି? ଛତାଟା ବର୍ଷାକୁ ଦେଇଥିବେ, ହେଲେ ଜୋତା ତୁ କ'ଣ ବାଟରେ କୋଉଠି ଭାଷଣ ଦେଇକି ଆଇଲୁ?
ହଁ, କଣ?
ପୁରସ୍କାର ଦେଲେ ଛତା ଜୋତା।
ଆରେ ସେଇଆ ନୁହଁ, ସରକାରଙ୍କର ଆମେ ଭଲ କାମ କରୁଛୁ ବୋଲିକି, ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଉଛୁ ବୋଲିକି ସରକାର ଆମକୁ ଛତା, ଜୋତା, ଟର୍ଚ, ସାଇକେଲ ସବୁ ଦେଇଛନ୍ତି।
ହଁ ହଁ, କ'ଣ କହୁଛ, କ'ଣ କହୁଛ?
ଆଲିମିରା ଉପରେ। ହଁ, 10,000 ଟଙ୍କା ଏଥିପାଇଁ, 10,000 ଟଙ୍କା।
10,000 ଟଙ୍କା ଦଉଛନ୍ତି? ହଁ, ଆଉ
ହଁ, ଅବସର ନେଲେ ନା 20,000 ଟଙ୍କା ଦେବେ ସରକାର ଆମକୁ।
ହଁ, ଇଏ ସପନ ଦେଖିଛି ତାହେଲେ।
ହଁ, ନାଇଁ,
ଆରେ ୟାଙ୍କୁ ଦେଲେ ସରକାର ଏଇଥର ଭାଇ, ୟାଙ୍କୁ ଦେଲେ ସରକାର 20,000 ଟଙ୍କା ପୁରସ୍କାର ଭାଇ, ୟାଙ୍କୁ ଦେଲେ ସରକାର ପୁରସ୍କାର ଭାଇ, ୟାଙ୍କୁ ଦେଲେ ସରକାର। ଯିଏ ନବ ସ୍ୱେଚ୍ଛାକୃତ ଅବସର, ୟାକୁ ସରକାର ଦେଇଛନ୍ତି ପୁରସ୍କାର, ୟାକୁ ସରକାର ଦେଇଛନ୍ତି।
ତମ ମନକୁ କଣ ପାଉନି ସରକାର ଏତେ ଜିନିଷ ଆମକୁ ଦେଇଛନ୍ତି ବୋଲିକି?
ଭଲ ନା, ବହୁତ ଜିନିଷ ତମକୁ ଦେଇଛନ୍ତି।
ନାଇଁ, ଆଉ କେତେ ଦେଇଥିଲେ ମନ ପାଇଥାନ୍ତା ତମର।
ଆରେ 10,000 ଟଙ୍କାରେ ଛତା, ଜୋତା, ଆଉ କଣ ଆଲମିରା, ଆଉ ମାରନା ଆଲୁଅ ହେଇଯିବ।
ଟର୍ଚ ଅଛି। ନାଇଁ, ଟର୍ଚ ଦେଇଛନ୍ତି ଏଣିକି ଆମେ ଆଉ ଅନ୍ଧାର ରାତିରେ କାହା ଘରକୁ ଯିବୁନି, ଆମେ ଟର୍ଚ ପକେଇ ପକେଇ ଯିବୁ।
ନାଇଁ, ଅନ୍ଧାରେ ଟର୍ଚ ଭଲ କାମ ଦବ। ଏ ସରକାର ଗୋଟେ ଦୂରଦୃଷ୍ଟି ରଖିକି ଦେଇଛନ୍ତି। କିରେ, ମନେକର ଲାଇନ କଟିଗଲା, ଅପରେସନ ହଉଛି ରୋଗୀଟା, ଜେନେରେଟର କାମ କରୁନି, ଟର୍ଚ ଥିଲେ କାମ ଦବ ନା।
ଆରେ ଟର୍ଚ ତମେ କଣ ଏମିତି, ତମକୁ ତ କିଛି ମନ ପାଉନି ତମର, ବୁଝିଲ? ତମେ ଯୋଉ ଭଳିଆ ହଉଛ, ତମେ ବାଗର ହେଲନି ଆଜି ଆଙ୍କେ, ଯେତେ ଯାହା କଲେ ମଧ୍ୟ।
କିଛି ନାହିଁ, କିଛି ନାହିଁ, ତୋର ସେଇ 10,000ରେ କିଛି ହବ ନାହିଁ।
ନା,
ସରକାର ତୋତେ ପଇସା ନାଁରେ ତୋତେ ଭଣ୍ଡେଇଛନ୍ତି ଖାଲି ଭୋଟ ବ୍ୟାଙ୍କ ହାତେ।
କଣ ହେଲା?
ତୁ ବୁଝିପାରିନୁ।
ସରକାର ଭଣ୍ଡେଇଛନ୍ତି?
ଆଉ
ଆଏ କହ, ନିଯୁକ୍ତି ଦବା ପରେ କହ କିଛି ପଇସା ଦଉଛନ୍ତି। ଆଗରୁ 1000 ପାଉଥିଲୁ, ଏବେ ଛୁଆଙ୍କୁ ଓଜନ କରିବୁ, ଛୁଆଙ୍କୁ ଟୀକା ଦବୁ, ସବୁ ଏଥିପାଇଁ ଆମେ 2000 ମାସକୁ ସରକାର କରିଛନ୍ତି।
ତତେ କଣ କହୁଛୁ? ତତେ ଭଲ କରିଛନ୍ତି।
ହଁ, କରିଛନ୍ତି ବା।
ଆଲୋ, 10,000 ଟଙ୍କା ଯଦି ମାସକୁ ଦରମା କରିଥାନ୍ତେ, ତୁ ତ ମୋ ମୁଣ୍ଡ ଉପରେ ବଇଥାନ୍ତୁ।
କଣ ମୁଁ ତମେ ସବୁବେଳେ କାହିଁକି ନେଗେଟିଭ କଥା ଗୁଡ଼ା କହୁଛ କହିଲ?
କିଛି ନାହିଁ, 10,000 ଟଙ୍କାରେ କିଛି ହବନି।
ନାଇଁ, ହଁ ହଁ, କୁଆଡ଼େ ପଳେଇବା, କୁଆଡ଼େ ପଳେଇବା?
ତୁ ମୋ କଥା ମାନେ, କୁଆଡ଼େ ଗୋଟେ ପଳେଇବା।
ହଁ, ସରକାର ଆମେ ସ୍ୱାସ୍ଥ୍ୟ ସେବା ଭଲ କରୁଛୁ ବୋଲିକି ଆମକୁ ସବୁ ଏଇ ସବୁ କାର୍ଯ୍ୟକ୍ରମ କରିବା ପାଇଁ ପଇସା ଦଉଛନ୍ତି।
ସେରା ଭୁଲି ଯା, ସେରା ଭୁଲି ଯା।
ହଁ, ଭୁଲି ଯା। ଆଇ ତମେ ଜାଣିନା, ଜାଣିନା।
ଆ ଶୁଣୁ, ସରକାର ସେବା ନାଁରେ ତତେ ଠକିଛନ୍ତି, ତୁ ହେମିତି କାହିଁକି ଏତେ ଉଚ୍ଛନ୍ନ ହଉଛୁ?
ଆରେ ରୁହ ଟିକେ ମ।
ତୁ ଗୋଟେ କାମ କରେ, ଶୁଣ ଆଗ ଚମ୍ପା ଗୋରି, ଶୀଘ୍ର ଶୀଘ୍ର ଆସ, ନ କର ଡେରି, ହାତ ଧରି ମୋ ହାତ ଧରି, ହାତ ଧରି ମୋ ହାତ ଧରି, ଯିବା ଏଥର ତୀର୍ଥ କରିଲୋ ଚମ୍ପା ଗୋରି। ଆଲ, ତୀର୍ଥ କରିବାକୁ ପଳେଇବା, କିଏ ପଚାରୁଛି?
ତମେ ତ ଯାହା କହିଲେ ମତେ ସରକାରକୁ, ତମ ସବୁବେଳେ ସରକାରଙ୍କ ବିରୁଦ୍ଧରେ ଗଲ, ବିରୁଦ୍ଧ କରୁଛ କଣ?
ଆରେ ମୁଁ ବିରୋଧ କରୁନାହିଁ, ତମେ ତାଙ୍କ ଅସଲ ଉଦ୍ଦେଶ୍ୟ ଜାଣିପାରୁନ ବୋଲି ତମକୁ କହୁଛି।
ଆଏ ବାଲେଶ୍ୱର ନାନୀ ଯମୁନା ମଣି, ଆମ ଆଶା ମାନଙ୍କର ମଉଳମଣି ହେଲା, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ।
ହଁ, ମୁଁ ଜାଣିଛି।
ପ୍ରଧାନମନ୍ତ୍ରୀ କଣ କଲେ? ତାଙ୍କୁ ଆସିକି ନମନ ହେଲେ। ସେଇଥିପାଇଁ ଆମ ଆଶା ମାନେ ଆମେ ନିଷ୍ଠାର ସହକାରେ କାମ କରୁଛୁ।
ହଁ,
ତମେ ତ କହିବ ଚାଲ କୁଆଡ଼େ ପଳେଇବା, ତମେ ସବୁବେଳେ ଦୁଷ୍ଟ ବୁଦ୍ଧି।
କିଏ ବୁଝିପାରୁନି, ଇଏ ବୁଝିପାରୁନି। ଆରେ ଯମୁନାମଣି ଖାଲି କଣ ନମସ୍କାର ହେଇଗଲେ ତାଙ୍କ ଘର ଛାତ ପଡ଼ିଗଲା ନା ତାଙ୍କ ଖାଇବାକୁ ଘର ହେଇଗଲା? କିରେ, ଦରମା ତ ଦବାରେ ନାହିଁ, ଆଶାକୁ ଆଶା ଏମିତି ଦେଖିବାରେ କ'ଣ ମାନେ ଅଛି?
ହଁ, ଆଶାରେ ଦେଖନ୍ତୁ ନ ଦେଖନ୍ତୁ, ସେ ଖାଇବା ପିଇବା କ'ଣ ଅଧିକା ଦେଇଥିଲେ ଆମକୁ ଅଧିକା ହେଇଥାନ୍ତା? ଆରେ ଆମକୁ କେତେ ଲୋକଙ୍କ ଆଗରେ ସମ୍ମାନ ଦେଲେ, ଆଉ ତମ ସହିତ ମୁଁ 10,000 ଟଙ୍କା ନେଇ ତୀର୍ଥ କରିବାକୁ ଯିବି? ତମର ସବୁବେଳେ ମୁଣ୍ଡରେ ଖରାପ ବୁଦ୍ଧି ପଶିଲା।
ହଉ ହଉ ହଉ, ହେଲା, ତୁ ତୋ ସେବା କରେ, ଟର୍ଚ ଧରିକି କେମିତି ଆଲୁଅ କରୁଛୁ କରେ, ମୁଁ ଟିକେ ଦେଖିବି।
ହଁ। ହଁ। ହଁ, ତମେ ଏଠି ନିଅ, ଏଠି ବରା ଆଣିଥିଲେ, ଖାଇଦେଇକି ଏଠି ଶୁଅ, ମୋର ମୁଁ ଆସୁଛି।
ଆରେ ବାह ସାର୍, ଆପଣ ଏମିତିଆ ସିଚୁଏସନ ତ କେବେ ଫେସ୍ କରିନଥିବେ ଆମେ ଆଶା କରୁଛୁ, କିନ୍ତୁ ଏଇ ଆଶାଙ୍କର ସିଚୁଏସନ ଉପରେ କ'ଣ କହିବେ?
ନାଇଁ, ନିର୍ବାଚନ ଋତୁ ପାଖେଇ ଆସିଲାଣି, ତେଣୁ ସବୁଦିନ କିଛି ନା କିଛି ଘୋଷଣା।
ଆଜ୍ଞା। ହୁଁ
ରାଜକୋଷରେ ପଇସା ଥାଉ କି ନଥାଉ, କିନ୍ତୁ ପ୍ରତିଦିନ ନୂଆ ନୂଆ ଘୋଷଣା, ନୂଆ ନୂଆ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ସମସ୍ତଙ୍କ ପାଇଁ ଚାଲିଛି ସରକାରଙ୍କର ଅମାର ଖୋଲା।
ହୁଁ ଆଜ୍ଞା।
ତେଣୁ ବର୍ତ୍ତମାନ ପ୍ରସଙ୍ଗ ଉଠି ୟାର ମଧ୍ୟ ଏଇ ସୁଯୋଗ ନେଇକି ବିଭିନ୍ନ ସଂଗଠନ ବର୍ତ୍ତମାନ ଚାପ ପକାଉଛନ୍ତି, ପ୍ରେସର ଟ୍ୟାକ୍ଟିକ୍ସ ଚାଲିଛି, PMB ଛକକୁ ବିରାମ ନାହିଁ।
ହୁଁ ହୁଁ
ତେଣୁ ଏ ଅବସ୍ଥା ଭିତରେ ଆଶାକର୍ମୀଙ୍କର ଯେଉଁ ସବୁ ଦାବି ପୂରଣ ହେଇଛି ବା ଆଶାକର୍ମୀଙ୍କୁ ଯେଉଁ ଭଳିଆ ସରକାର ସୁବିଧା ଦେଇଛନ୍ତି, ସେ ତାର ଗୋଟେ ଚିତ୍ର ଏଠି ସେ ଦେଇଛନ୍ତି।
ହୁଁ ଆଜ୍ଞା।
ଜାଣିନୁ ଆଶାକର୍ମୀ ପ୍ରକୃତ ପାଇବେ କି ନାହିଁ, କିନ୍ତୁ ଯାହା ହଉ ଗୋଟେ ସୁନ୍ଦର ଅଭିନୟ ମାଧ୍ୟମରେ ଏମିତି ବଳିଷ୍ଠ ଅଭିନୟ କରିଛନ୍ତି ବ୍ରଜ ବେହେରା ଆଉ ରବୀନ୍ଦ୍ର ଯେ ମନ ପୁରା ଭୁଲି ହେଇଯାଉଛି, ମନ ନା ଭାରି ସୁନ୍ଦର ହେଇଛି।
ହଁ। ହଁ। ଆଜ୍ଞା। Okay, thank you so much sir.
Great Odisha Political Circus, Great Odisha Political Circus.